ଆଜି ଭକ୍ତ ଭଗବାନଙ୍କର ଖେଳ ଆଜ୍ଞା ଚାଲିଛି। ଆଜି ଭକ୍ତ ଭଗବାନଙ୍କର ଖେଳ ଚାଲିଛି। ଭଗବାନ ଯଦି ଆଜ୍ଞା ଲୁଚିବେ, ଭକ୍ତ ଧରିପାରିବ ନାହିଁ ଆଜ୍ଞା।
ନାଇଁ ନାଇଁ।
ସେଇଥିପାଇଁ ଅଭିରାମ ପରମହଂସ କହିଲେ, ତାକୁ କିଏ ଅବା ପାରିବ ଧରି, ଏ ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଏ ସର୍ବସ୍ଥାନେ ରହିଅଛନ୍ତି ପୁରୀ।
କଣ କହିଲେ?
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଯେତେବେଳେ ଆଜ୍ଞା ଭଗବାନ ଲୁଚିବେ ଛପିବେ, ତାଙ୍କୁ ଭକ୍ତ କରିପାରିବ ନା?
ନାଇଁ ନାଇଁ।
ଯେତେବେଳେ ଆଜ୍ଞା ଭକ୍ତ ଆଜି ହାଲିଆ ହେଇଯାଇଛି, ଭଗବାନ ଚିନ୍ତା କରୁଛନ୍ତି, ଇଏ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଇଏ ଭକ୍ତ ମୋର ସର୍ବମୟ, ଇଏ ଭକ୍ତ ମୋର ସର୍ବ, ଏ ଭକ୍ତ ମୋର ପ୍ରାଣ, ଇଏ ଭକ୍ତ ମୋ ଜୀବନ, ଆଜି ଭକ୍ତ ମୋର ଆଜି ଭକ୍ତ ଭକ୍ତ ତ ମଙ୍ଗଳ କାର୍ଯ୍ୟ ଯଥାମତି, ଭକ୍ତ ତ ଚିତ୍ତମ ହୁଏ ଅଥୟ, ଭକ୍ତ ଆଜି ଭକ୍ତ ମୋ ଆରେ ଭକ୍ତ ମୋର ଭକ୍ତ ମୋର ଆଜି ଭକ୍ତ ମୋ ଆଜି ଭକ୍ତ ମୋର ଭକ୍ତ ମୋର ସବୁ କିଛି।
ହଁ ବେଶ।
ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନଙ୍କର ଆଜ୍ଞା ବଡ଼ ପ୍ରୟାସ। ଆଜ୍ଞା ଭକ୍ତ ଭଗବାନଙ୍କର ଖେଳ ଚାଲିଛି ଆଜ୍ଞା। ଯେତେବେଳେ ଭକ୍ତ ଦୌଡ଼ି ଯାଇ ଆଜି କ୍ଳାନ୍ତ ହୋଇ ପଡ଼ିଛି, ଭଗବାନ ଆଉ ସହିପାରିଲେ ନାହିଁ। ମୋ ଭକ୍ତ ଆଜି ଦୌଡ଼ି ଦୌଡ଼ି କ୍ଳାନ୍ତ ହେଇଗଲାଣି, ଭଗବାନ ଗୋଟେ ଜାଗାରେ ଛିଡ଼ା ହେଇ ପଡ଼ିଲେ, ଆଗେ ଧରି ପକେଇଲା କୃଷ୍ଣଙ୍କୁ। ଆଜି ଆପଣମାନଙ୍କର ଶବର ଆନନ୍ଦ ଅଶ୍ରୁ ନିର୍ଗରିତ ହଉଛି ଆଜ୍ଞା। ଭକ୍ତ ଅତି କଷ୍ଟରେ ଭଗବାନଙ୍କୁ ଧରିଛି, ଆନନ୍ଦର ଅଶ୍ରୁ ନିର୍ଗତ ହଉଛି, କାନ୍ଦୁଛି।
ହଁ ହଁ
ଶବର ଜଣିକ ଡାକିଲା, କୃଷ୍ଣରେ, ଆରେ ତୋତେ ଖୋଜି ଖୋଜି ଅନେକ ସମୟ ଧରି ମୁଁ ଅସହାୟ ହେଇଗଲିଣି ରେ।
ହେ କୃଷ୍ଣ, ହଁ ହଁ
ତୋତେ ନେଇ ମୁଁ ତୋ ବାପା ପାଖରେ ଛାଡ଼ିଦେଲେ ମୁଁ ଅଭିଶାପରୁ ମୁକ୍ତ ହେଇଯିବି।
ମୁକ୍ତ ହେଇଯିବି।
ମତେ ଥରେ ଦୟା କରେ କୃଷ୍ଣ, ମତେ ଥରେ ଦୟା କର।
ଦୟା କର।
ଏହି ସମୟରେ କୃଷ୍ଣ କହିଲେ, ଶବରରେ ତୁ ଏଇଠି ଥା, ମୁଁ ଏଇଠୁ ଥା, ମୁଁ ଏବେ ଆସୁଛି। ଇଏ ବ୍ୟାଧ ଗଳେ ବନମାଳ, ଇଏ ଲମ୍ବାଇ କପଟି, ଏ ବ୍ୟାଧ ଆସୁଛି ଆସୁଛି ବୋଲି ଇଏ ଚଳିଲେ ସେ ହଜି। ଏଇଠି ଥା, ମୁଁ ଏବେ ଗଲି ଆସିଲି।
ହଁ। ଆସିଲି।
ବନ ଧାରଟା ଖୋଲିଦେଲେ।
ହଁ ହଁ
ଆଜ୍ଞା ଶବର ଗଳରେ ଗଳ ଲମ୍ବେଇ ଦେଲେ, ଅନ୍ତର ହେଇଗଲେ, ସାଙ୍ଗେ ସାଙ୍ଗେ ଅନ୍ତର ଧ୍ୟାନ ହେଇଗଲେ।
ହଁ ହଁ ବେଶ।
ଆଜି କିଛି ସମୟ ଆଜ୍ଞା ଅପେକ୍ଷା କଲା ଶବର, ଆସିଲା ନାହିଁ।
ହଁ ହଁ
ଆଜି କିଛି ସମୟ ଅପେକ୍ଷା କଲା, କୃଷ୍ଣ ଆଉ ଆସିଲା ନାହିଁ।
ନାଇଁ ନାଇଁ।
ତେଣୁ ଶବର କଲା କଣ?
କଣ କଲା?
ଗଙ୍ଗା ନଦୀ କୂଳେ କୂଳେ ଚାଲିଲା।
ଚାଲିଛି।
ଏଇ ସମୟରେ ଘଟଣା ହେଲା କଣ?
କଣ ହେଲା?
ନା ଆଜ୍ଞା, ଆପଣଙ୍କ ରାଜକନ୍ୟା ମନ୍ଦାକିନୀ ଅନୁରୂପ କନ୍ୟା ସାଜି ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା ପୁଷ୍ପ ଉଦ୍ୟାନ ସଖୀମାନଙ୍କ ସହିତ।
ବେଶ। ଆଚ୍ଛା।
ଏଣେ ମୃଗୟା ଅନ୍ୱେଷଣ କରିବା ପାଇଁ ଆପଣମାନଙ୍କ ରାଜା ବିରୋଚନ ଆସି ପହଞ୍ଚି ଯାଇଛି।
ହଁ। ପହଞ୍ଚି ଯାଇଛନ୍ତି।
ଦେଖିଦେଇଛନ୍ତି ଆଜ୍ଞା ଅପରୂପ ଏ ଯୁବତୀ ମନ୍ଦାକିନୀକୁ।
ହଁ ହଁ
ଆଜି କାମ ଜଳରେ ସହ୍ୟ କରିପାରିଲେ ନାହିଁ ରାଜା ବିରୋଚନ। ମନ ଭିତରେ ଚିନ୍ତା କଲା, ରେ ଏଇଭଳିଆ ଯୁବତୀକୁ ଯଦି ପାଖରେ ପାଆନ୍ତି, ଇଏ ମାନସୁ ମନା, ମାନସୁ ମନା, ମାନସୁ ମନା, ଇଏ କରିଦେ ମାନସୁ ମନା ରେ, ଇଏ ମାନସୁ ମନା, ମାନସୁ ମନା, ମାନସୁ ମନା।
ପାଆନ୍ତି।
ମାନସୁ ମନା, ମାନସୁ ମନା, ଗତିରେ ରାମା ନାଗରାଜ ନାଗରାଜ ଏ ଗତି ତୁମର ବୋଲି ବାଜୁଛି ରେ, ତୁମର ବୋଲି ବାଜୁଛି ରେ। ନାଗରାଜ ଗତି ନାଗରାଜ ଗତି ନାଗରାଜ କରିବେ ମାନ ତୁମ ନାଁରେ। କାହିଁକି ବୁଢା ଛାନିଆ ହଉଛୁ? ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଆଜି ଆଜ୍ଞା ଭାବୁଛନ୍ତି ରାଜା ବୀରସେନ, ରାଜା ବୀରସେନ ଭାବୁଛନ୍ତି ଏଭଳିଆ ନାରୀକୁ ଯଦି ପାଖରେ ପାଆନ୍ତି ସ୍ୱର୍ଗ ସୁଖଟାକୁ ଲାଭ କରନ୍ତି। ଖାଲି ସେତିକି ନୁହଁ, ଏ ଆସରେ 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 ସଜନୀ ଏ ନିରଜ ନୟନା। ଆସରେ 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 ଇଏ ସଜନୀ ଦର କଣ୍ଠି ଦର ହସି ଦରଜ ଘେନା ଦରଜ ଘେନା ଦରଜ ଘେନା। ଆସରେ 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 ସଜନୀ ନୟନା। ଆରେ ଆସରେ ଆସରେ ଆସରେ। ଯେହେତୁ ପାଲାଟା ଆଜ୍ଞା ରେକର୍ଡ ହଉଛି, ଟିକେ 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 ଦେଖି ପଳେଇବା ନାଇଁ?
ଚାଲୁ ଚାଲୁ।
ରେ ଗଜ ଗମଲି ବାଳା ଏ ଆସ ମୋହର କୋଳକୁ, ଆଜି କୋଳ କରି ଘେନି ଯିବି ନିଜ ଆଳକୁ ରେ, ଆଜି କୋଳ କରି ଘେନି ଯିବି ନିଜ ଆସରେ ଆସରେ ଆସ ଏ ସଜନୀ। ତାଙ୍କୁ ଆଜ୍ଞା ରାଜା ବୀରସେନ ଆଜି ରାଜକନ୍ୟା ମନ୍ଦାକିନୀକୁ ଦେଖି ଅନେକ କଥା ଚିନ୍ତା କରିଛନ୍ତି ମନ ଭିତରେ। ଇଏ ସୁନ୍ଦରୀକୁ ଯଦି ପାଖରେ ପାଆନ୍ତି ସ୍ୱର୍ଗ ସୁଖ ଲାଭ କରନ୍ତି, ମୁଁ ଏ ସଂସାରରେ ଆଉ ମୋର କିଛି ଆବଶ୍ୟକତା ପଡ଼ନ୍ତା ନାହିଁ। ଆଜ୍ଞା ଏକଥା ଚିନ୍ତା କରି ଯେତେବେଳେ ତାକୁ ଧରିବା ପାଇଁ ଗଲେ, ଏ ସମୟରେ ଆଜ୍ଞା ହାତକୁ ଛିଞ୍ଚାଡ଼ି ଦେଲେ। ଆଜି ଧିକ୍କାର କଲେ ରାଜା ପୁଅକୁ କିଏ ନା ଆପଣମାନଙ୍କର ମନ୍ଦାକିନୀ। ତମ ଜଣେ ରାଜା, ତମେ ରାଜା ପୁଅ ହେଇ ଜଣେ ଅବଳା ଦୁର୍ବଳା ନାରୀକୁ ତମେ ଆଜି ଧର୍ଷଣ କରୁଛ ଜଙ୍ଗଲ ମଧ୍ୟରେ, ତମକୁ ଲଜ୍ଜା ଲାଗୁନି?
ରାଜା,
ତମ ପାଇଁ ଏ ରାଜା ପଦପାଚ୍ୟ ଉପଯୁକ୍ତ ନୁହଁ।
ନା ନା,
ତମ ରାଜ ପଦବାଚ୍ୟରେ ତମ ଠାରେ ଆଜି କଳଙ୍କ ଲାଗିଲା। ଛାଡ଼ ମତେ। ଆଜ୍ଞା ଏମିତି ଅନେକ କଥା, କିନ୍ତୁ ଆଜ୍ଞା ରାଜା ବୀରସେନ କୌଣସି କଥା ଖାତିରି କରି ନଥାଏ, କରି ନପାରେ, କଲେ ନାହିଁ। ଖାତିରି ନ କରି ଆଜ୍ଞା ଜୋର ଜବରଦସ୍ତ ତାଙ୍କୁ ଉଟାରିଲେ, ଟାଣି ଉଟାରିଲେ। ଟଣା ଉଠା ଯେତେବେଳେ କଲେ, ସେ ରକ୍ଷା କର ରକ୍ଷା କର ରକ୍ଷା କର ବୋଲି ଡାକ ଛାଡ଼ିଲେ।
ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଡାକ ଛାଡ଼ିଲେ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଯେତେବେଳେ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଡାକ ଛାଡ଼ିଲେ ଆଜ୍ଞା, ଇଏ ବାଜିଗଲା ବ୍ୟାଧ କର୍ଣ୍ଣେ ଇଏ କ୍ରନ୍ଦନ ଝଙ୍କାର।
ହଁ ଚନ୍ଦନ ଝଙ୍କାର ଏବେ ଚନ୍ଦନ ଝଙ୍କାର।
ଆସୁଛି ଆସିଛି ବୋଲି ଚଳିଗଲା ବାର। ବ୍ୟାଧ ଆସୁଥିଲା, ଶୁଣି ପାରିଲା ଆଜ୍ଞା ଏ ଅବଳା ଦୁର୍ବଳା ନାରୀର କଣ୍ଠସ୍ୱର।
ହଁ ହଁ ସ୍ୱର।
ଦୌଡ଼ି ଆସିଲା, ଆସି ଦେଖେ ତ ଜଣେ ରାଜକୁମାର ତାକୁ ଆଜି ଧର୍ଷଣ କରୁଛି।
ହଁ ହଁ ଦେଖେ ତ ହଁ
ଯୁଦ୍ଧ କରିବା ପାଇଁ ସମୟ ନାହିଁ ଆଜ୍ଞା, ଧର୍ଷଣ କରୁଛି।
ନାଇଁ ନାଇଁ। ହଁ କଣ କଲା?
ଶବର ପୁଅ କଣ କଲା ନା ଆଜ୍ଞା, ନିଜକୁ କ୍ଷତ୍ରିୟ ମନେ କରି, ଇଏ କ୍ଷତ୍ରି କୂଳେ ଜନ୍ମିକା ପୁରୁଷ ପଣେ ଜିଇଁଲେ ଜୀବିତ ଯେବେ, ଇଏ କହ ଭାଇ ଆଉ ଜୀବନ ମୁକ୍ତ ବୋଲି କାହାକୁ କହିବା ତେବେ।
ବେଶ।
କ୍ଷତ୍ରି କୂଳେ ରେ ଜନ୍ମଗ୍ରହଣ କରିବା ଯାହା, ଜଣେ ଶବର ପୁଅ ଆଗେ ତାହା।
ହଁ
ଏ କଥାକୁ ଶ୍ରେୟ ମନେ କରି, ସମାନ ମନେ କରି ଆଜ୍ଞା ଶବର ପୁଅ କଣ କଲା, ସେ ରାଜା ସହିତ ଯୁଦ୍ଧ କଲା।
ହଁ କଣ କଲା? ହଁ
ତା ସନ୍ଧି ପଦରେ ଆଜ୍ଞା ଗୋଇଠା ବଜେଇଲା।
ବେଶ।
ଆଜି ଭୟଭୀତ ହୋଇ ସେ ସ୍ଥାନ ପରିତ୍ୟାଗ କଲା। କିଏ ନା ଆଜ୍ଞା ଆପଣଙ୍କର ରାଜା ବୀରସେନ।
ବୀର।
ଗୋଟିଏ ପାର୍ଶ୍ୱରେ ଆଜ୍ଞା ଛିଡ଼ା ହେଇଛି ଆପଣଙ୍କର ମନ୍ଦାକିନୀ, ଆଉ ଗୋଟିଏ ପାର୍ଶ୍ୱରେ ଶବର।
ହଁ
ଠିକ ଏହି ସମୟରେ ହେ ମୋର ଗୁଣୀଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଟିକେ ଲକ୍ଷ୍ୟ ଦେବେ।
ଦେବୀ।
ଆପଣମାନେ ହେଲେ ଗୁଣୀ ଜ୍ଞାନୀ ପଣ୍ଡିତ, ଆପଣମାନେ ହେଲେ ମହାମହ୍ୟ ମହା ଅନୁଭବ।
ହଁ ହଁ ହଁ
ଆପଣମାନେ ଟିକେ ଚିନ୍ତା କରନ୍ତୁ। ହେ ମୋର ଗୁଣୀଗ୍ରାହୀ ବିବେକୀ ମହୋଦୟ, ଶବର ଆସି ପହଞ୍ଚୁ ଗୋଟେ ସ୍ଥାନରେ ଛିଡ଼ା ହେଇଛି ଜଙ୍ଗଲର, ଆଉ ଗୋଟେ ପାର୍ଶ୍ୱରେ ମନ୍ଦାକିନୀ। ଏଇ ସମୟରେ ଆସି ପହଞ୍ଚିଗଲେ କୃଷ୍ଣ। ଇଏ ଭାଇ ଭାଇ କହି କହି ମିଳି ଭାବ ଗ୍ରାହୀ,
ମିଳି ଭାବ ଗାଇ ଏବେ ମିଳି ଭାବ ଗାଇ
ଇଏ ବୋଲନ୍ତି ଏ କନ୍ୟା ଭାଇ ଏ ହେଠି ମିଳେ ନାହିଁ।
ମିଳେ କାହିଁ ଏଠି ମିଳେ କାହିଁ ଭାଇ ଏଠି ମିଳେ କାହିଁ।
ଆରେ ଭାଇ, ତୋତେ ତ ମୁଁ ସେଠି ଛାଡ଼ିକିରି ଆସିଥିଲି, ତୁ ବର୍ତ୍ତମାନ ଏଠି। ତୋତେ ତେଣୁ ସେଠି ମୁଁ କେତେ ଖୋଜୁଛି, ତୁ ଆସି ଏଠି ପହଞ୍ଚି ଗଲୁଣି।
ଆରେ ଭାଇ, ତୁ ଭଲ ଭାଇ ମୋର ଗୋଟିଏ।
ହଁ, ମାନେ ହଁ
ମାନେ ସେଠି ମତେ କହିଲୁ ମୁଁ କିଛି ସମୟ ଭିତରେ ପଳେଇ ଆସିବି, ତତେ ବହୁତ ସମୟ ଅପେକ୍ଷା କଲି, ତୁ ଭାଇ ଆସିଲୁନି।
ହଁ ହଁ
ଆସିଲୁନି ଯଦି ମୁଁ ଦେଖିଲି କିଛି ଦୂରରେ ଗୋଟେ ନାରୀର କଣ୍ଠସ୍ୱର।
ହଁ, ଆଚ୍ଛା ଆଚ୍ଛା, ହଁ,
ଦେଖେ ତ ଜଣେ ରାକ୍ଷସ ସେ ନାରୀକୁ ବଳାତ୍କାର କରୁଥିଲା।
ଓହୋ,
ମାନବର କର୍ତ୍ତବ୍ୟ ହେତୁ ମୁଁ ଏ ନାରୀକୁ ଉଦ୍ଧାର କରିଛି ବଳାତ୍କାରୀ ପାଖରୁ
ହଁ, ଓହୋ, ଆଚ୍ଛା, ସେ ବଳାତ୍କାର ନିକଟରୁ ତୁ ତାକୁ ଉଦ୍ଧାର କରୁଛୁ।
ଉଦ୍ଧାର କରିଛି।
ବହୁତ ଭଲ, ବହୁତ ଭଲ କଲୁ। ଆରେ ଶବର, ଆରେ ଏକାକି ଜଙ୍ଗଲ ମଧ୍ୟରେ ନାରୀଟା ଏକୁଟିଆ କୁଆଡ଼େ ଯିବ?
ହଁ ବେଶ,
ତୁ ତାକୁ ସାଥିରେ ନେଇକି ଯା।
ତାକୁ ସାଥିରେ ନେବି?
ହଁ,
ଆରେ ଭାଇ, ତାକୁ ସାଥିରେ କୁଆଡ଼େ ନେବି?
ଆରେ ତାକୁ ସାଥିରେ ନେବ ଅର୍ଥ ତୁ କଣ ବୁଝିପାରୁନୁ ମୂର୍ଖ? ତାକୁ ବିବାହ କରିବୁ।
ବିବାହ କରିବି?
ହଁ,
ତୁ ତ ଭାଇ ଭଲ କଥା କହୁଛୁ। ଆଉ ତୋ ବାପା ମତେ ଅଭିଶାପ ଦେଇଛି, ମୁଁ ଅଭିଶପ୍ତ।
ମାନେ ହଁ ହଁ
ଅଭିଶପ୍ତ ଜୀବନରେ କିଏ କଣ ବିବାହ କରିପାରେ ରେ ଭାଇ?
ହଁ,
ଯେ ମୁଁ ବିବାହ କରିବି? ମୁଁ ବିବାହକୁ କରିପାରିବିନି।
ତାମାନେ ତୁ ଏ ନାରୀକୁ ବିବାହ କରିବୁନି?
ନା ନା।
ମନ ଦେଇ ଟିକେ ଶୁଣୁ ଶବର, ଯଦି ତୁ ଏ ନାରୀକୁ ଗ୍ରହଣ କରିବୁ ନାହିଁ, ତେବେ ମୁଁ ମଧ୍ୟ ତୋ ସହିତ ତୋ ବାପା ପାଖକୁ ଯିବିନି।
ହଁ ହଁ ଆଉ ହଁ
ଚିନ୍ତା କର ଶବର, ଯଦି ମୁଁ ତୋ ସହିତ ତୋ ବାପା ପାଖକୁ ନ ଯାଏ, ତୋର ଗତି କଣ ହବ ଟିକେ ଭଲ କି ଚିନ୍ତା କର।
ହଁ, ମୋ ଭାଇ ଡାଲୋ, ମୋ ଧନ ଡାଲୋ, ମୋ ସୁନା ଡାଲୋ, ଚାଲ ଚାଲ, ତୁ ଏତେ କଥା କହନି ରେ ମୋ ଧନ, ମୋ ଭାଇ, ମୋ ସୁନା।
ଆରେ ଇଏ କଣ? ଆରେ ଇଏ କଣ? ଇଏ କଣ? ହେ ଶବର, ଆରେ ମୋ କଥା ନ ମାନିଲୁ ନାହିଁ, ମୁଁ କିଛି କହିବିନି।
ହଁ,
ମୋ ବାପା ଯଦି କହିବେ ତାଙ୍କ କଥା ରଖିବୁ କି ନାହିଁ କହିଲୁ?
ତୋ ବାପା କଥା ମୁଁ ନିଶ୍ଚିନ୍ତ ମାନିବି, ମାନିବି।
ରଖିବୁ? ସ୍ମିତ ହାସ୍ୟ ପ୍ରକଟ କଲେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ବିଗ୍ରହ ନର ରୂପୀ ନାରାୟଣ ଆଜ୍ଞା ଟିକେ ସ୍ମିତ ହାସ୍ୟ ପ୍ରକଟ କଲେ, ହସିଦେଲେ ଆଜ୍ଞା, ମୁରୁକି ହସିଦେଲେ, କହିଲେ ହଉ ଚାଲ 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 ଚାଲ।
ହଁ ହଁ ହଁ
ଆଗରେ ଚାଲିଛନ୍ତି ଆଜ୍ଞା ଆପଣମାନଙ୍କର ଶବର, ମଝିରେ ଚାଲିଛି ମନ୍ଦାକିନୀ, ପଛରେ ଚାଲିଛି ଚତୁର୍ବର୍ଗ ପ୍ରାପ୍ତ ପ୍ରାପ୍ତ କଲାବାଲା ମାୟାଧର କୃଷ୍ଣ।
ହଁ ହଁ ହଁ
କିଛି ସମୟ ଚାଲିଛନ୍ତି ଆଜ୍ଞା, ମାୟାଧରଙ୍କ ମାୟା କି ଚମତ୍କାର ଆଜ୍ଞା, ଦୂରୁ ଦେଖିଲେ ସବୁ ଭରି
ହରି କୋଟିଆ।
ମାୟାଧର ଆଜ୍ଞା ମାୟା ଭିଆଇଲେ, ପଛରେ ଚାଲିଛନ୍ତି କୃଷ୍ଣ ଆଜ୍ଞା, ମଝିରେ ଚାଲିଛନ୍ତି ମନ୍ଦାକିନୀ, ଆଗରେ ଚାଲିଛନ୍ତି ଆପଣମାନଙ୍କର ଶବର, ପଛରେ ରହି ଆଜ୍ଞା ମାୟା ଭିଏଲେ, ଅତି ନିକଟ କରିଗଲା ଆଜ୍ଞା ସୌଭରୀ ମୁନିଙ୍କର କୁଟୀର।
ହଁ ହଁ। ହଁ। ବେଶ। ହଁ ହଁ। ହଁ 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 ହଁ।
ଆଜ୍ଞା ତେଣେ ଆଜ୍ଞା ଶବର ଭାବୁଛି ସୌଭରୀ ମୁନିଙ୍କର କୁଟୀର ଯେତେ ଶୀଘ୍ର ତା ପୁଅକୁ ନେଇ ପହଞ୍ଚିବ ସେତେ ଶୀଘ୍ର ସେ ରୋଗମୁକ୍ତ ହବ।
ବେଶ। ହବ।
ତେଣୁ କହିବାର ତାତ୍ପର୍ଯ୍ୟ, ମାୟାଧର ଆଜ୍ଞା ମାୟା ଭିଆଇ ଦେଲେ, ଅଳ୍ପ ଦୂର ଅତି ନିକଟତର କରେଇଦେଲେ ଆଜ୍ଞା ସୌଭରୀ ମୁନିଙ୍କର କୁଟୀର।
ତାପରେ ହଁ ହଁ। ବେଶ।
ଆଜ୍ଞା ବ୍ୟାଧ ହୃଦୟ ଜାତ ଆଜ୍ଞା ପ୍ରେମ ପୁଲକ ବ୍ୟାଧ
ହୃଦୟେ ଜାତ
ପ୍ରେମ
ପ୍ରେମ ପୁଲକ
ଏ ଝରି ଯାଉଛି ନେତୁ ଭକ୍ତି ଲତା। ଆଜି ଆଜ୍ଞା ଯେତେବେଳେ ସୌଭରୀ ମୁନିଙ୍କର କୁଟୀରଟା ଦେଖିଦେଲା ଶବର, ଆଖିରୁ ଆଜ୍ଞା ଧାର ଧାର ଲୋତକ ବହିଗଲା ଲୋ ମା, ଆନନ୍ଦର ଅଶ୍ରୁ ନିର୍ଗତ ହେଲା ଶବର ନୟନରୁ।
ହଁ ହଁ। ହଁ
ଦେଖିଦେଲା ଆଉ ଅଳ୍ପ ସମୟ ଭିତରେ ସୌଭରୀ ମୁନି କୁଟୀରରେ ପହଞ୍ଚି ତା ପୁଅକୁ ତା ପାଖରେ ଦେଇଦେଲେ ସାପ ମୁକ୍ତ ହେଇଯିବ।
ହଁ ହଁ। ହଁ ହଁ।
ମନରେ ଅନେକ ଆନନ୍ଦ, ଆନନ୍ଦର ଅଶ୍ରୁ ବିଗଳିତ ହଉଛି ଶବର ନେତ୍ରରୁ ଲୋ ମା।
ହଁ ହଁ ହଁ।
ଆରେ ଉଚ୍ଚେ ଡାକେ ଶବର ଏ ଗୁରୁ ଗୋସାଇ, ଆହା ଉଚ୍ଚେ ଡାକେ ଶବର ଗୁରୁ ଗୋସାଇ, ଆଲିୟ ତ ଓମା ନିଆ କୃଷ୍ଣ କହ୍ନେଇ
ନିୟତ ଅମାନିଆ କୃଷ୍ଣ କହ୍ନେଇ।
ଏ ଗୁରୁ ଗୋସାଇ, ବର୍ତ୍ତମାନ ଆପଣଙ୍କ ବାଳୁଙ୍ଗା ସନ୍ତାନକୁ ସାଥିରେ ମୁଁ ଧରି ଆସିଛି।
ହଁ।
ଏ ବାଳୁଙ୍ଗା ସନ୍ତାନକୁ ଆପଣ ମୋ ଠାରୁ ନେଇଯାଆନ୍ତୁ।
ହଁ।
ଏ ବାଳୁଙ୍ଗା ସନ୍ତାନକୁ ମୁଁ ଆଉ ସମ୍ଭାଳି ପାରୁନାହିଁ। ଯେତେବେଳେ ଆଜ୍ଞା ଉଚ୍ଚ ସ୍ୱରରେ ଶବର ଡାକି ଦେଇଛି, ହେ ଋଷି ଶ୍ରେଷ୍ଠ ଋଷି ପୁଙ୍ଗବ, ତୁମର ବାଳୁଙ୍ଗା ସନ୍ତାନକୁ ମୁଁ ଆଜି ସାଥିରେ ଧରି ଆସିଛି, ନେଇଯାଅ ତମେ ତମ ବାଳୁଙ୍ଗା ସନ୍ତାନକୁ, ମତେ ହେଲେ ସାପ ମୁକ୍ତ କରିଦିଅ।
ହଁ ହଁ। ହଁ ହଁ। ଆସିଛି। ହଁ ହଁ।
ଆଜ୍ଞା ଏକଥା ଯେତେବେଳେ କହିଦେଲା, ଇଏ ଚମକି ପଡ଼ି ଋଷି ଇଏ ଢାଳିଲେ ଚମକି ପଡ଼ି ଋଷି
ଢାଳିଲେ।
ସତେ କୈବଲ୍ୟ ଦାତା, ସତେ କୈବଲ୍ୟ ଦାତା, ଆଜମ ପୁତ୍ର ଆରେ ସତେ। ବୁଢା ହାତ କୁଆଡେ ଖସି ଯାଉଛି। ହଉ, ତେଣୁ ଆଜ୍ଞା
ଆଜ୍ଞା।
ଯାହା ପାଇଁ ଆଜି ଆଜ୍ଞା ଆପଣମାନଙ୍କର ସୌଭରୀ ମୁନି
ହଁ। ବେଶ।
ଦୀର୍ଘ ଦିନ ତପସ୍ୟା କରି ସର୍ବାଙ୍ଗ ଶରୀର ଆଜ୍ଞା ଉଇ ହୁଙ୍କାରେ ପରିଣତ କରିଦେଇଥିଲେ, ସେହି ବ୍ରହ୍ମକୁ ପାଇବା ପାଇଁ, ଯୋଉ ବ୍ରହ୍ମକୁ ପାଇବା ପାଇଁ ଆଜି ଆଜ୍ଞା ସର୍ବାଙ୍ଗ ଶରୀର ବାଲୁକା ସ୍ତୂପରେ ପରିଣତ ହେଇଥିଲା, ସେଇ ବ୍ରହ୍ମକୁ ଆଜି ଆପଣମାନଙ୍କର ଶବର ନିଜ ସାଥିରେ ନେଇ ଆସିଛି।
ବେଶ। ଆଜ୍ଞା ଆଜ୍ଞା। ସେହି ହଁ ହଁ। ହଁ ହଁ। ଆଜ୍ଞା। ହଁ।
ଏକଥା ମନ ଭିତରେ ଚିନ୍ତା କରୁଛନ୍ତି ଆପଣମାନଙ୍କର ଋଷି ମହୋଦୟ।
ହେ ହେ ହେ।
କହିଲା, ଯାହା ପାଇଁ ମୁଁ ଆଜି ଉଇହୁଙ୍କା ପାଲଟି ଯାଇଥିଲି, ସାମାନ୍ୟ ଜଣେ ଶବର ସେ ମତେ ଦେଖା କରିବା ପାଇଁ ମୋ ପୁଅ ରୂପରେ ମତେ ଧରି ମୋ ପାଖକୁ ନେଇ ଆସିছে।
ଶବର ହେ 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 ହେ।
ପୁଣି ଭଗବାନ ନିଜେ ପୁଅ ରୂପରେ ମତେ ଦେଖା କରିବା ପାଇଁ ଆସିଛନ୍ତି।
ଆସିଛନ୍ତି।
ଆରେ ଆଠୁ ବଳି ବଳି ସୌଭାଗ୍ୟର ଦିନ ଆଉ କିଛି ନାହିଁ, ଆଠାରୁ ବଳି ଆନନ୍ଦର ଦିନ ଆଉ କିଛି ନାହିଁ।
କିଛି ନାହିଁ ନାହିଁ। ନା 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 ନା।
ଆଜି ଆଖିରୁ ବିଗଳିତ ହେଲା ଆଜ୍ଞା ଆନନ୍ଦର ଅଶ୍ରୁ, ଆଜି ଧାର ଧାର ହୋଇ କ୍ରନ୍ଦନ କଲେ ଆପଣ ମାନଙ୍କର ମୁନିଶ୍ରେଷ୍ଠ ମୁନି ପୁଙ୍ଗବ ସୌଭରୀ ମୁନି।
ହଁ ହଁ। ହଁ ହଁ।
ଆଖିରୁ ଧାର ଲୁହ ବାହାରି ପଡ଼ିଲା।
ହଁ।
ଯାହାକୁ ଆଜ୍ଞା ଦୀର୍ଘ ଦିନ ତପସ୍ୟା କରି ପାଉନଥିଲେ, ସାମାନ୍ୟ ଜଣେ ଶବର, ତାକୁ ଆଜି ଧରି ସୌଭରୀ ମୁନି ନିକଟରେ ପହଞ୍ଚିଗଲା।
ହଁ ହଁ ବେଶ।
ସୌଭରୀ ମୁନିଙ୍କର ଆନନ୍ଦ କହିଲେ ନ ସରେ ଆଜ୍ଞା।
ହଁ ହଁ।
ଆଜି ଆନନ୍ଦରେ ବିହଳିତ ହେଇଗଲେ, ଗଦଗଦ ହେଇଗଲେ, ପ୍ରଫୁଲ୍ଲିତ ହେଇଗଲା, ଚିତାପଟ ହେଇଗଲେ।
ହଁ ହଁ।
ଆଖିରୁ ଧାର ଧାର ଲୁହ ବହିଗଲା।
ହଁ ହଁ।
ଡାକିଲା ଶବରେ, ଆରେ ଯୋଉ କାମକୁ ମୁଁ ଦୀର୍ଘ ଦିନ ଧରି କରିପାରୁନଥିଲି, ତୁ 7 ଦିନ ମଧ୍ୟରେ ତାହା କରି ଦେଖେଇଲୁ।
ଏ। ମୁଁ ହଁ ହଁ।
ଆରେ ତୋ ଆଗରେ ମୁଁ ଚିରଋଣୀ। ଏଇ ସମୟରେ ଆଜ୍ଞା ପହଞ୍ଚିଗଲା ଆପଣଙ୍କର ମାୟାଧର କୃଷ୍ଣ।
ହଁ
ସମସ୍ତଙ୍କର ପରିଚୟ ପ୍ରଦାନ ହେଲା।
ହଁ।
ଏଇଠାରେ ଶବର ଆଜ୍ଞା ସେ ରାଜକନ୍ୟା ମନ୍ଦାକିନୀକୁ ବିବାହ ହେଲା।
ହଁ।
ଏତିକିରେ ଆଜ୍ଞା ବିଷୟବସ୍ତୁ ସମାପ୍ତ। ସମୟ ନାହିଁ ଦିନ ହଉ। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହଉ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବିଶ୍ୱ ଦରବାରେ ହରିବୋଲ ହୁଳହୁଳି କରତାଳି ସଙ୍ଗେ ଏ ବିଶ୍ୱର ଦୁଃଖ ଦୂର ହେ।
ବାହୁ। ହେ।